ସ୍ୱାମୀଜୀ, ଯେମିତି ଆପଣ କହୁଥିଲେ ଯେ ଶ୍ରଦ୍ଧା ବିନା ଆମ ଜୀବନ ସୁରୁଖୁରୁରେ ଚଳିବ ନାହିଁ, ତେଣୁ ଜୀବନକୁ ସୁରୁଖୁରୁରେ ଚଳାଇବା ପାଇଁକି ଆମେ ଶ୍ରଦ୍ଧାର ଏଇ ଯେଉଁ ବୀଜ ମନ୍ତ୍ରଟି ରହିଛି ତାକୁ ଆମେ କିପରି ଭାବେ ଆପଣେଇବା ଦରକାର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ମୁଁ ଚାହୁଁଛି ମୋ ଜୀବନରେ ଉନ୍ନତି କରିବା ପାଇଁ, ମୁଁ ମୋ ନିଜ ମନ କଥାକୁ ବିଶ୍ୱାସ ନ କରି ପ୍ରଥମେ ଅନ୍ୟକୁ ବିଶ୍ୱାସ କରିବା ଆବଶ୍ୟକତା ଅଛି। ଯେତେବେଳେ ଜଣେ ପୁରୁଷ ଯାଉଛି ସେଲୁନକୁ କେଶ କାଟିବା ପାଇଁ ବା ବିଶେଷ କରି ଦାଢ଼ି କାଟିବା ପାଇଁ, କ'ଣ କରୁଛି କୁହନ୍ତୁ?
ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ସେଲୁନରେ ଯିଏ କେଶ କାଟୁଛି ବା ଦାଢ଼ି କାଟୁଛି ତାପରେ ବିଶ୍ୱାସ ରଖୁଛି ନା ନାହିଁ?
ହୁଁ ହୁଁ ନିଶ୍ଚୟ।
ଆଉ ବିଶେଷ ସିଏ କ'ଣ କରିଥିବ, ସେ ଦାଢ଼ିଟା ରଖିଥିବ, କ'ଣ କଲେ ଆମର କହନ୍ତି ରେଜରକୁ ରଖିଥିବ ତଣ୍ଟି ଉପରେ।
ହୁଁ ହୁଁ
ଦେଖନ୍ତୁ କିଭଳିଆ ଶ୍ରଦ୍ଧା, କିଭଳି ବିଶ୍ୱାସ ଆପଣ ରଖୁଛନ୍ତି।
ହୁଁ
ଯଦି ସେ ଜାଗାରେ ଆପଣ ବିଶ୍ୱାସ ନ ରଖିଯିବେ ତାହେଲେ କୁହନ୍ତୁ ଆପଣ କେବେ ଆପଣ କେଶ ଦାଢ଼ି କାଟିପାରିବେ? ଆଉ ଆପଣଙ୍କ ନିଶ୍ଚିତ ଭାବରେ କେଉଁଠି କଟିବ ହିଁ କଟିବ, କାରଣ ଆପଣ ଏମିତି ଏମିତି ହଲିଲା ମାନେ କଟିଯିବ ସ୍ୱାଭାବିକ।
ହୁଁ ହଁ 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 ନିଶ୍ଚୟ। ହଁ ଆଜ୍ଞା
ଆମେ କ'ଣ ନା ଜଣେ ବ୍ୟକ୍ତି ଡ୍ରାଇଭର ଉପରେ କିଭଳି ଶ୍ରଦ୍ଧା କରୁଛି ବା ଶ୍ରଦ୍ଧା ରଖି କାର୍ଯ୍ୟ କରିଚାଲିଛି, ବା ଜଣେ ପୁରୁଷ ଯେତେବେଳେ ଯାଉଛି କେଶ କାଟିବା ପାଇଁ, ଦାଢ଼ି କାଟିବା ପାଇଁ, କିଭଳି ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧା ହେଉଛି।
ଆଜ୍ଞା। ହୁଁ
ଯଦି ଏହା ସମ୍ଭବପର ହେବା ଦ୍ୱାରା ଆମ ଜୀବନଟା ସୁରୁଖୁରୁରେ ସରଳରେ କଟି ଯାଇପାରୁଛି, ତାହେଲେ ସେଇ ଜିନିଷଟାକୁ ଆମେ କାହିଁକି ଦୈନନ୍ଦିନ ଜୀବନରେ ଏକ୍ସଟେଣ୍ଡ ନ କରିପାରିବା?
ଯାଉଛି। ହଁ, ନିଶ୍ଚିତ ଭାବେ ଆଜ୍ଞା।
ଇଏ ହେଉଛି କେବଳ ମାନସିକତା। କାରଣ ଅନେକ ସମୟରେ କ'ଣ ହୁଏ ନା, କୌଣସି ପରିସ୍ଥିତିରେ ପଡ଼ି ମୁଁ ହୁଏତ କାହା ଉପରେ ଶ୍ରଦ୍ଧା ରଖିଥିଲି, କିନ୍ତୁ ସେ ମୋ ଶ୍ରଦ୍ଧାରେ ବିଶ୍ୱାସଘାତକତା କରିଛି।
ବିଶ୍ୱାସଘାତକତା କଲେ
ତେଣୁ ସେଇ ବିଶ୍ୱାସଘାତକତା ସବୁବେଳେ ଆଗକୁ ଆସିଯାଇଥାଏ।
ହୁଁ ଗୋଟେ ସନ୍ଦେହ ସୃଷ୍ଟି ହେଇଥାଏ।
କିନ୍ତୁ ବାସ୍ତବରେ କିନ୍ତୁ ତାର ଅର୍ଥ ନୁହେଁ, ଯେଭଳି ଦେଖନ୍ତୁ ମୁଁ ଆପଣଙ୍କୁ ବି ସେଇ ପ୍ରଶ୍ନ ପଚାରିବି, ପିଲାଟିଏ ଯେତେବେଳେ ଚାଲିବା ଶିଖିଥାଏ ସେ କେତେଥର ପଡ଼ିଯାଇଥାଏ?
ହୁଁ
ତାର ତ କ'ଣ ଥରେ ପଡ଼ିଗଲା, କେତେ ଥର, ଅନେକ ଥର ପଡ଼ିଥାଏ, ତାପରେ ସେ ଚାଲେ ନାହିଁ।
ହୁଁ
କେବେ ସେ କୁହେ କି ମୁଁ ପଡ଼ିଗଲି ଆଉ ଚାଲିବି ନାହିଁ?
ହୁଁ
ଯଦି ସେ କୁହେ ମୁଁ ଥରେ ପଡ଼ିଗଲି, ଦୁଇଥର ପଡ଼ିଗଲି କି ପାଞ୍ଚ ଥର ପଡ଼ିଗଲି ଆଉ ଚାଲିବି ନାହିଁ, ତା ଜୀବନରେ ସେ ଆଉ ଚାଲିପାରିବ?
ହୁଁ କିନ୍ତୁ ସବୁବେଳେ ସେଇ ମନ ଭିତରେ ଆମର ସେଇ ଶ୍ରଦ୍ଧାଟି ରହିବା ଦରକାର।
ବାସ୍ତବିକ। ଆଉ ଶ୍ରଦ୍ଧା ଭିତରେ କ'ଣ ହେବ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆମର କିଛି ଫରକ ପଡ଼ିବନି। କାରଣ ଗୋଟେ ଛୋଟିଆ ଘଟଣାଟି ଘଟିଥିଲା, ବହୁତ ବର୍ଷର ଘଟଣା। ଜଣେ ସ୍ତ୍ରୀ ଲୋକ, କାରଣ ଉତ୍ତର ଭାରତରେ ଯଦି କୌଣସି ବ୍ୟକ୍ତି ଦେଖନ୍ତି କୌଣସି ସାଧୁସନ୍ଥକୁ ବା ଏଇ ଯେଉଁ ଗେରୁଆ ବସ୍ତ୍ରରେ, ସେ କିଛି ପ୍ରଶ୍ନ ପଚାରନ୍ତି, ଯାହା ସେବା କରିବା କଥା ସବୁ କରିଥାନ୍ତି।
ଗେରୁଆ ବସ୍ତ୍ର।
ସେ ଜଣେ ବ୍ୟକ୍ତି ମାଗିଲେ କିଛି ଖାଦ୍ୟ, ତାପରେ ଏ ସ୍ତ୍ରୀ ଲୋକ ଜଣଙ୍କ ଖାଦ୍ୟ ବ୍ୟବସ୍ଥା କରି ତାଙ୍କୁ ଦେଲେ। ସେ ସମୟରେ ଆଉ ଜଣେ ଦେଖିଲେ, ରେ ଲୋକଟାକୁ କାହିଁ ଦେଉଛ, ଇଏ କ'ଣ ବାବାଜୀ, କିଛି ନୁହେଁ, କାହିଁକି ଦେଉଛନ୍ତି, ଇଏ କ'ଣ ଠିକ୍ କଥା କରୁଛ?
ହୁଁ ହୁଁ
ସେତେବେଳେ ସେ ସ୍ତ୍ରୀ ଲୋକ ଉତ୍ତର ଦେଇ କହିଥିଲା, ମୋର ସେଗୁଡ଼ା ଜାଣିବା କ'ଣ ଦରକାର, ମୁଁ ଜଣେ ଗୃହିଣୀ ହିସାବରେ ମୋର କର୍ତ୍ତବ୍ୟ ହେଉଛି ସାଧୁସନ୍ଥଙ୍କର ସେବା କରିବା।
ହୁଁ ହୁଁ
ସିଏ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି ସିଏ ମୋର କାମ ନୁହେଁ, ସିଏ ହେଉଛି ତାଙ୍କ ଗୁରୁଙ୍କର କାମ, ମୁଁ ତାଙ୍କ ଗୁରୁ ନୁହେଁ। ମୁଁ ଜଣେ ଗୃହିଣୀ ହିସାବରେ ମୁଁ ଗୃହିଣୀ ନ ହୋଇ ମୁଁ ତାଙ୍କ ଗୁରୁ କାହିଁ ହେବାକୁ ଚେଷ୍ଟା କରିବି?
ମୋର କର୍ତ୍ତବ୍ୟ। ହୁଁ ହୁଁ ହୁଁ
ଇଏ ହେଉଛି ଶ୍ରଦ୍ଧା।
ଆଜ୍ଞା ଆଜ୍ଞା। ତେବେ ମାନ, ଯଶ, ଶିକ୍ଷାଗତ ଡିଗ୍ରୀ ସମସ୍ତଙ୍କ ଭିତରେ ଗୋଟେ ଶ୍ରଦ୍ଧା ଗୋଟେ ଆଣିଥାଏ, ଗୋଟେ ମାଧ୍ୟମ ଗୋଟେ ଥାଏ ଯେଉଁଟାକି ଗୋଟେ ସମସ୍ତଙ୍କ ଭିତରେ ଭାରସାମ୍ୟ ରକ୍ଷା କରିଥାଏ।
ଶ୍ରଦ୍ଧା ଆଧାରରେ ଆମେ ହିଁ ବଢ଼ିଥାଉ। ଯଦିଓ ଅନେକ ଲୋକ ଶ୍ରଦ୍ଧାକୁ ମାର୍କେଟିଂ କରିଥାନ୍ତି, ଅନେକ ସଂସ୍ଥା, ଅନେକ ଗୁରୁ, ଅନେକ ଲୋକ ଅଛନ୍ତି ଶ୍ରଦ୍ଧାକୁ ମାର୍କେଟ କରୁଛନ୍ତି, that is ରଙ୍ଗ। ଯେଉଁଠି ଅଶ୍ରଦ୍ଧା ଥାଏ ସେଠି ସଦା ଶ୍ରଦ୍ଧାକୁ ସେମାନେ ମାର୍କେଟିଂ କରିକିରି ଗୋଟେ ବିଜନେସ୍ କରିଥାନ୍ତି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆମ ସଂସ୍କୃତିରେ ଶ୍ରଦ୍ଧାକୁ ଆମେ ଏଭଳି ଗୁରୁତ୍ୱ ଦେଇଥାଉ ଯାହା ହେଉଛି ନ୍ୟାଚୁରାଲ, ଭେରି ସ୍ପଣ୍ଟାନିୟସ୍।
ହୁଁ ହୁଁ ମୁଁ ସମସ୍ତେ ମୋର ଏବଂ ମୁଁ ସମସ୍ତଙ୍କର, ଏଇ ଯେଉଁ ଗୋଟେ ମମତ୍ୱବୋଧ ଆସିଥାଏ, ଏହା ହିଁ ଶ୍ରଦ୍ଧାର ମୁଖ୍ୟ ଉପାଦାନ।
ନା, ବାସ୍ତବରେ ତାହା ଶ୍ରଦ୍ଧା ନୁହେଁ, ତାହା ହେଉଛି ଅଶ୍ରଦ୍ଧା। ଯେଉଁଠି ମମତ୍ୱ ଥାଏ ସେଠି ଶ୍ରଦ୍ଧା ନଥାଏ। ସେଟା ହେଉଛି ଆମେ କହିଥାଉ ତାକୁ ହେଉଛି ମାର୍କେଟିଂ ଶ୍ରଦ୍ଧା।
ହୁଁ ହୁଁ ହୁଁ
ସୋ ମମତ୍ୱ ଜାଗାରେ ଶ୍ରଦ୍ଧା ରହିବ ନାହିଁ।
ଶ୍ରଦ୍ଧାଶୀଳ ଭାବନା ରହିଥିଲେ ମୁଁ ସମସ୍ତଙ୍କୁ ବିଶ୍ୱାସ କରିପାରିବି, ସମସ୍ତଙ୍କ କଥାକୁ ଗ୍ରହଣ କରିପାରିବି।
ଧନ୍ୟବାଦ। ନିଶ୍ଚିତ ଭାବରେ ଏଇ ଯେଉଁ କଥାଟି କହିଲେ ଶ୍ରଦ୍ଧା ଭାବ ଯୋଗୁଁ, କାରଣ ଯେଉଁଠି ଶ୍ରଦ୍ଧା ହେଉଛି କ'ଣ ଦେଖନ୍ତୁ, ଶ୍ରଦ୍ଧା ଭାବ ଆସିଲେ ଆପଣ କ'ଣ ଜାଣିଛନ୍ତି ତାକୁ ଆପଣ ଗୁରୁତ୍ୱ ଦିଅନ୍ତି ନାହିଁ, ଅନ୍ୟ କ'ଣ କହିବାକୁ ଚାହୁଁଛି, ଅନ୍ୟ କ'ଣ କିଛି କରିବାକୁ ଯାଉଛି ତାକୁ ଆପଣ ଅଧିକ ଗୁରୁତ୍ୱ ଦେଇ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି।
ଆଜ୍ଞା।
ତାର ତ କ'ଣ ଆପଣ ଗୁରୁତ୍ୱ ଦେଇଥାନ୍ତି ଆପଣ କ'ଣ ନ ଜାଣିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁଠି ମୁଁ ମୋର ଯେଉଁ ମମକାର କଥା କହିଲି, ଯେଉଁ କଥା କହିଲେ ଆପଣ ଏହା ପାଇଁ ସେଠି କ'ଣ ମୁଁ କ'ଣ କରିପାରିବି, ମୋ ପାଖରେ କ'ଣ ଅଛି ତାକୁ ଆପଣ କ'ଣ ଜାଣିଛନ୍ତି ତା ଉପରେ ଗୁରୁତ୍ୱ ଦେଇଥାନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ତାହା ଶ୍ରଦ୍ଧା ନୁହେଁ। ତେଣୁ ମୁଁ ଶ୍ରଦ୍ଧା ସେତିକି ବେଳେ କରିଥାଏ ବା ମୋର ଶ୍ରଦ୍ଧା ଯୋଗୁଁ ମୋ ମନ ପ୍ରଫୁଲ୍ଲିତ ଥାଏ। କାହିଁକି ପ୍ରଫୁଲ୍ଲିତ ଥାଏ ନା ମନ, ମାଇଣ୍ଡ is open. ଯେତେବେଳେ ମନ ମୋର ଖୋଲା ଅଛି ସେତେବେଳେ ମୁଁ ଶିଖିପାଏ ପାଇଁ ମୋ ପାଇଁ ସେ ହେଉଛି ଉପଯୁକ୍ତ ସମୟ। ଆଉ ଯେତେବେଳେ ମୁଁ ଶିଖିବା ପାଇଁ ଉପଯୁକ୍ତ ମନେ ସେତେବେଳେ ମୋ ମନ ପ୍ରଫୁଲ୍ଲିତ ରହେ।
ସେଥିପାଇଁ ଶ୍ରଦ୍ଧା ବ୍ୟକ୍ତି ବା ଶ୍ରଦ୍ଧାଳୁ ସବୁବେଳେ ପ୍ରଫୁଲ୍ଲିତ। ସେଥିପାଇଁ ଆମେ କହିଥାଉ ଯେ ଯେଉଁମାନେ ଧାର୍ମିକ ବ୍ୟକ୍ତି ଶ୍ରଦ୍ଧାଳୁ ବୋଲି। ଆମ ଓଡ଼ିଆ ଭାଷାରେ ଅଛି କ'ଣ, ଏ ଶ୍ରଦ୍ଧାଳୁ, ତା ଅର୍ଥ କ'ଣ?
ଆଜ୍ଞା,
ମନ ସବୁବେଳେ ଉନ୍ମୁକ୍ତ। ଆଉ ସେଥିପାଇଁ ଦେଖନ୍ତୁ, ଶ୍ରଦ୍ଧାଳୁ ବ୍ୟକ୍ତି ଯେତେବେଳେ କୌଣସି ତୀର୍ଥାଟନରେ ଯାଏ, କୌଣସି ଦିଅଁ ଆଦି ଦର୍ଶନ କରିବାକୁ ଯାଏ, ଯେତେ ଅସୁବିଧା ପଡ଼ିଲେ ମଧ୍ୟ ତା ପାଇଁ କିଛି ଫରକ ପଡ଼ି ନଥାଏ।
ନଥାଏ, ସେ ତାର କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥାଏ।
ବାସ୍ତବିକ
ଆଜ୍ଞା ଆଜ୍ଞା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇ ଶ୍ରଦ୍ଧା ଭାବ ରହିଥିଲେ ହିଁ ଗୋଟିଏ ରହିଥାଏ ଯେ ମୁଁ ସମସ୍ତଙ୍କର ପାଇଁକି କିଛି ନା କିଛି କାମ କରିବି, ବଡ଼ ଛୋଟ ଏଇ ଯେଉଁ ମନୋଭାବ ତାହା ମଧ୍ୟ ଦୂର ହେଇପାରିଥାଏ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ କେବଳ ଆମେ ଗୋଟିଏ କ୍ଷେତ୍ରରେ ବ୍ୟବହାର କରିଥାଉ ଶାସ୍ତ୍ର ଅନୁସାରେ, ତାହା ହେଉଛି ବ୍ରହ୍ମଜ୍ଞାନ ପାଇଁ। ଅନ୍ୟ କୌଣସି କ୍ଷେତ୍ରରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ କଥା ଆଲୋଚନା କରାଯିବା ଉଚିତ ନୁହେଁ। ଏଭଳିକି ମଧ୍ୟ ଆମ ସମ୍ବିଧାନରେ ମଧ୍ୟ ଏହାର ନାହିଁ। ଯଦିଓ ଆମେ ସମ୍ବିଧାନରେ ଅନେକ କଥା କହିଥାଉ ଜାତି ଧର୍ମ ବର୍ଣ୍ଣକୁ ନେଇ, କିନ୍ତୁ ବାସ୍ତବରେ ସବୁ ଜାଗାରେ ଜାତି ଧର୍ମ ବର୍ଣ୍ଣକୁ ନେଇ ସବୁକିଛି ସମସ୍ୟା। କେବଳ ଗୋଟିଏ କ୍ଷେତ୍ରରେ ଆମେ ଜାତି ଧର୍ମ ବର୍ଣ୍ଣ ଉପରେ ଆଲୋଚନା କରିବା ଦରକାର, ତାହା ହେଉଛି ବ୍ରହ୍ମଜ୍ଞାନକୁ ନେଇ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବ୍ରହ୍ମଜ୍ଞାନ ଦ୍ୱାରା ସମସ୍ତେ ସମାନ। ଏହା ବ୍ୟତୀତ ସବୁ ଜାଗାରେ ଜାତି ଧର୍ମ ବର୍ଣ୍ଣର ଭିନ୍ନ ପ୍ରକରଣ ରହିଛି ଏବଂ ରହିବା ମଧ୍ୟ ଦରକାର।
ଗୋଟେ ପିଲାଟିକୁ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱରେ ରୂପାନ୍ତରିତ କରିବା ପାଇଁ ଏବଂ ଏକ ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଶ୍ରଦ୍ଧା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରୁଛନ୍ତି?
ଶ୍ରଦ୍ଧାକୁ ଦେଖନ୍ତୁ, ଏଇ ଯେଉଁ କଥା କହିଲେ ନା, ଶ୍ରଦ୍ଧାକୁ ଯେତେବେଳେ ଆମେ ଆପଣାଉଛେ, ପିଲା ସେଠି ଲକ୍ଷ୍ୟ କଲା ଯେ ମୋର ବାପା ମା କେତେ ଶ୍ରଦ୍ଧାଳୁ।
ଆଜ୍ଞା।
ଆଉ ବିଶେଷ କରି ଯେତେବେଳେ କୌଣସି ଜାଗାରେ କୌଣସି କାର୍ଯ୍ୟକ୍ରମ ହେଉଛି ବା ଆଲୋଚନା ହେଉଛି ବା କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ଆସୁଛନ୍ତି, ଦେଖନ୍ତୁ ଆପଣ ସେ ଲୋକଙ୍କୁ କିଭଳି ରିସିଭ୍ କରୁଛନ୍ତି ଏବଂ କିଭଳି ଭାବରେ ଆପଣ ମର୍ଯ୍ୟାଦାରେ ରହି କିଭଳି ମର୍ଯ୍ୟାଦା ଦେଉଛନ୍ତି। ସବୁଠୁ ବଡ଼ କଥା ମର୍ଯ୍ୟାଦାରେ ରହି ମର୍ଯ୍ୟାଦା ଦେବା।
ରହିକି
ଅନେକ ସମୟରେ ଆପଣ ମର୍ଯ୍ୟାଦାରେ ନ ରହି ମର୍ଯ୍ୟାଦା ଦିଅନ୍ତି, ଅନେକ ସମୟରେ ନିଜର ମର୍ଯ୍ୟାଦାକୁ ବଞ୍ଚାଇବାକୁ ଯାଇ ଆପଣ ମର୍ଯ୍ୟାଦା ଦିଅନ୍ତି ନାହିଁ। ତେଣୁ ଯେତେବେଳେ ଆପଣ ମର୍ଯ୍ୟାଦାରେ ରହିକିରି ଆପଣ ଅନ୍ୟକୁ ମର୍ଯ୍ୟାଦା ଦିଅନ୍ତି, ଯେତେବେଳେ ପିଲାଟି ଲକ୍ଷ୍ୟ କଲା, ଅଟୋମେଟିକାଲି ସିଏ
ତାର ପ୍ରଭାବ କିଛି ନା କିଛି ପଡ଼ିଥାଏ ପିଲା ଉପରେ।
ବାସ୍ତବିକ। କିନ୍ତୁ ଆମେ କ'ଣ କରିଥାଉ ନା, ଏକରେ ମର୍ଯ୍ୟାଦାରେ ନ ରହିକିରି ମର୍ଯ୍ୟାଦା ଦେଇଥାଉ କିମ୍ବା ମର୍ଯ୍ୟାଦା ହରେଇକିରି ମର୍ଯ୍ୟାଦା ଦେଇଥାଉ। ତାପରେ ଯେତେବେଳେ ସେ ବ୍ୟକ୍ତି ଜଣକ ବା ଅତିଥି ଜଣକ ଚାଲିଗଲା ପରେ ଆମେ ଗ୍ରମ୍ବଲିଂ କରିଥାଉ, ଆମେ କମ୍ପ୍ଲେନ୍ କରିଥାଉ, କହିଥାଉ।
ତା ବିଷୟରେ କହିଥାଉ, ଏଗେନଷ୍ଟରେ କହିଥାଉ। ଆଜ୍ଞା।
ତାପରେ ପିଲା କ'ଣ ଅନୁଭବ କଲା, ସେଠି କି ଶ୍ରଦ୍ଧା ଶିଖିଲା?
ତା ଶ୍ରଦ୍ଧାଟା କମି କମି ଯାଇଥାଏ ସେତେବେଳେ।
ବାସ୍ତବିକ।
ଆଜ୍ଞା ଆଜ୍ଞା। ଖୁବ୍ ସୁନ୍ଦର ଭାବେ ଆମେ ଆଲୋଚନା କଲେ, ଯଦି ମନ ଭିତରେ ଶ୍ରଦ୍ଧା ରହିଥାଏ ତାହେଲେ ସ୍ନେହ, ସମ୍ମାନ ବଢ଼ିଥାଏ, ସହନଶୀଳତା ବଢ଼ିଥାଏ, ଉଦାରତା ବଢ଼ିଥାଏ ଏବଂ ଆମେ ସମସ୍ତଙ୍କୁ ବିଶ୍ୱାସକୁ ନେଇଥାଉ ଏବଂ ସମସ୍ତଙ୍କ କଥାକୁ ମଧ୍ୟ ଉନ୍ମୁକ୍ତ ଭାବେ ଗ୍ରହଣ କରିପାରୁ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।